ଠିକ ଅଛି। ସକାଳର ପହିଲି ଗାଡ଼ିରେ ଚାଲିଯିବି ତମକୁ ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତମକୁ ଛାଡ଼ିରେ। ପରଦେଶୀ ମୁଁ ମତେ ଭୁଲିବନି, ପରଦେଶୀ ମୁଁ ମତେ ଭୁଲିବନି ସାଥୀ ଜୀବନରେ। ସତ ତୁମରି ଓଠରେ ଗୋଲାପୀ ପାଖୁଡ଼ା, ତୁମରି ଓଠରେ ଗୋଲାପୀ ପାଖୁଡ଼ା, ତୁମକୁ ନହେବ ଭୁଲି, କେମିତି କହିବି କହିପାରୁନାହିଁ I love you ବୋଲି। ମୋ ଭାଇକି ମୁଁ I love you କହିଲି, ହେଲେ ମୋତେ କହିବା ପାଇଁ କହିଥିଲେ ବୋଲି କହିଲି ସତରେ। ହେଲେ ମୋ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ତାର ଉତ୍ତରଟା ମୋତେ ଦେବେ। କୁଆଡ଼େ ଗଲେ ମୋ ଭାଇ?
ଝୁମକା ଟିକେ ତୁ ତ ହଲେଇ ଦେ,
ଆହା,
ରୁମ ଝୁମ କରି ଟିକେ ବଜେଇ ଦେ।
ଓହୋ,
ହେ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଯାଉନ
ଗୋରି ତୁ ହଲିଲେ କୁତା ଝରିବ, ଗୋରି ତୁ ହସିଲେ ମନ ମୋ ଝରିବ। ଆଲୋ ତୁ ତ ମୋର ପରି, କିଏ ହବ ତୋ ପରି? ଏ ଏ ଏ ଏ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ହେ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଭାଇ। କଦଳୀ ଗଛକେ ମାଇଲେ ଝଟକା, କଦଳୀ ଗଛକେ ମାଇଲେ ଝଟକା, ରସ ଥିପିଗଲା ତଲେ। ହେଲେ ଭାଇ କେନ୍ତା କେନ୍ତା ଲାଗ୍ସି ଗୋ ପିଲା ମତେ ଭାବି ଏକଲା ଶୋଇଲା ବେଲେ।
ଏଇଟା ଏଠି କିଏ ବୁଝି ପାରୁଛି?
ବୁଝି ପାରୁନାହାନ୍ତି।
ଆଉ ଓଡିଆ ପୁରା ଓଡିଆ, ଖାଣ୍ଟି ଓଡିଆ ଚାଲିବା ଦରକାର।
ଆଚ୍ଛା,
ଜାଣିନ କି ଜନ୍ମଟେ ହବା ପାଇଁ କଣ ଦରକାର?
କଣ?
ଜନ୍ମଟା ହବା ପାଇଁ, ପିଲାଟା ଜନ୍ମ ହବା ପାଇଁ କଣ ଦରକାର?
ତାକୁ ମା ଦରକାର। ଶୁଣନ୍ତୁ,
ବାପା ନଥିଲେ ଆମେ ଆସିବା କୋଉଠୁ?
କଣ ଏଇଠି ଭାଇ, ଗୋଟେ ଭଉଣୀ ପାଇଁ ଗୋଟେ ଭାଇ ଦରକାର।
ଆଉ ଭାଇ ନଥିଲେ କଣ ଆମେ ଗାଈ ହାତରେ ରାକ୍ଷୀ ବାନ୍ଧିବା?
ଏଇଠି ଅନେଇଲ, ଗୋଟେ ନାତୁଣୀ ପାଇଁ ଜେଜେମା ଭଲ ଗପ କହିବେ।
ଆଚ୍ଛା ଆଚ୍ଛା, ଜେଜେମା। ଆଉ ଭାଇ ଜେଜେ ବାପାର ଲୁଙ୍ଗିଟା ଟାଣିକି ଆମେ ଦୌଡ଼ିବା, ସେଇଥିରେ ଯୋଉ ମଜା ଅଛି, ଆଉ କଣ ଜେଜେମାର ଗପ ଶୁଣିବାର ମଜା ଅଛି କି?
ଆଉ ଗୋଟେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ ଦରକାର।
ଆଉ ସ୍ୱାମୀ ନଥିଲେ କଣ ବର ଗଛକୁ ବାହା ହବା?
କଣ ଏଇଠି ଅନେଇଲ, ସବୁବେଳେ ସ୍ତ୍ରୀ ଆଗରେ, ସ୍ତ୍ରୀକି ସମ୍ମାନ ଦିଅ, ବୁଝିଲ?
ଆଉ? ଆଚ୍ଛା ଆଚ୍ଛା, ସ୍ତ୍ରୀ ଆଗରେ।
ହଁ।
ଆଚ୍ଛା ତମେ କହିଲ, ତମ ପେଣ୍ଟଟାକୁ ତମେ କେତେ ପର୍ଯ୍ୟନ୍ତ ଉପରକୁ ଟେକି ପାରିବ?
କାଇଁ, କଣ କହିଲ?
ପେଣ୍ଟଟାକୁ ତମେ କେତେ ପର୍ଯ୍ୟନ୍ତ ଉପରକୁ ଟେକି ପାରିବ?
ଆମେ ଟେକି ପାରିବୁନି।
ଟେକି ପାରିବନି?
ନା।
ଆମେ ଟେକି ଟେକି ଏଇ ଯାଏ ଟେକିବୁ। କିନ୍ତୁ ଭାଇ ଲୁଙ୍ଗି, ଯଦି ଆମେ ଲୁଙ୍ଗି ପିନ୍ଧିଥିବା ଭାଇ, କୋଉ ଯାଏ ଟେକିବା? ପାଣି ଭିତରେ ଚାଲୁଛେ, ଏଇ ଯାଏ ଟେକିଦେବା, ଆଣ୍ଠେ ଅଣ୍ଟେ ଯାଏ ଟେକିଦେବା, ବେକେ ଯାଏ, ମୁଣ୍ଡେ ଯାଏ, ଦରକାର ପଡ଼ିଲେ ହାତେ ଯାଏ ପୁରା ଟେକିଦେବା, କିନ୍ତୁ ଓଦା ହବନି। ଲୁଙ୍ଗିର ପୁରା କମାଲ ନା ନାଇଁ?
ଏ ଲୁଙ୍ଗି କାହାର? କଣ ତମର? ଏଠି ଭାଇ, ଏତେ କଥା କହିଲ,
ଲୁଙ୍ଗି କଥା ଯିଏ ଲୁଙ୍ଗି ବିଷୟରେ ଜାଣିଛି ସେଇ ଭାଇମାନେ କହିବେ। ଟିକେ ତାଳି ମାରିଦେଲ, ଲୁଙ୍ଗି ବିଷୟରେ ମୁଁ ଜାଣିବି।
ଏତେ କଥା କହିଲ ତ, ତାହେଲେ ଗୋଟେ କଥା କୁହ।
ଆଚ୍ଛା। ଶୁଣ ଶୁଣ, ଲୁଙ୍ଗିର କମାଲଟା କହୁଛି। ବାଇ ଏବେ ତ ପ୍ଲାଷ୍ଟିକ, ସରକାର ପ୍ଲାଷ୍ଟିକ ପୁରା ବ୍ୟାନ୍ ଲଗେଇ ଦେଇଛନ୍ତି ପ୍ଲାଷ୍ଟିକ ଉପରେ। ତମେ ବଜାରକୁ ଯାଇଛ, ତମ ଘରେ କହିଲେ ବନ୍ଧାକୋବି 2ଟା, ଫୁଲକୋବି 2ଟା, ଆଳୁ 2 କିଲେ, ବାଇଗଣ 2 କିଲେ, ପିଆଜ କିଲେ, କାକୁଡ଼ି କିଲେ, ସେଥିରେ ପିଆଜ ଅଧ କିଲେ ଧରିକି ଆସିବା ପାଇଁ, ତମେ କେମିତି ଆଣିବ?
ହଁ, ମୁଁ ଜମା ଆଣିବିନି, ଖାଲି ଆଳୁ ଦିଟା ଧରି ପଳେଇ।
ହଁ, ଯଦି ଲୁଙ୍ଗିଟା ପିନ୍ଧିଥିବ ନା ନାଇଁ ଭାଇ, ବନ୍ଧାକୋବି 2ଟା ଦେଲ ଭାଇ, ଫୁଲକୋବି 2ଟା ଦେଲ, ମାନେ ଲୁଙ୍ଗିର କମାଲ। ଲୁଙ୍ଗିଟା ପିନ୍ଧିଥିବ ଯଦି ପୁରା ଧରିକି ପଳେଇ ଆସିବ ସବୁ।
ସତରେ?
ହଁ।
ହଉ ହେଲା, ଆଉ ଠିକ ଅଛି, ତମ କଥା ମାନିଲି। ତାହେଲେ ଗୋଟେ କଥା ମତେ ଏବେ କୁହ, ଯଦି ସ୍ତ୍ରୀ ନଥିବ ତମେ ଛୁଆ ଜନ୍ମ କରିପାରିବ?
ଏ ଭାଇ, ଇଏ ପୁରା ମେନ୍ ପଏଣ୍ଟକୁ ଆସିଲେଣି। ଆଉ ମାନେ କୋଉଠି ମନଟା ଦେଖ, ମନଟା ପୁରା ନାଲି ପାନରେ। ଆଉ ତମେ ଜାଣିନ କି ଏବେ କଣ ଚାଲିଛି?
କଣ?
ଏବେ ଚାଲିଛି ମିଠା ମିଠା, ପୁରା ସହର ସାରା ହୁରି ପଡିଛି ଖାଲି ଭାଉଜ ପ୍ରେମ ମିଠା।
ଏ ଭାଉଜ
ଇଆଡ଼େ ସିଆଡ଼େ କୁଆଡ଼େ ଯାଉଛ?
କଣ? ଆଉ କୁଆଡେ ଯିବି?
ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସମୟ ଟିକେ ଭିତରେ ଗୋଟେ ଡ୍ୟାନ୍ସ ନେଇ ଆସିବା, ଓଡ଼ିଆ ରିମିକ୍ସ ଡ୍ୟାନ୍ସ। ସେ ଡ୍ୟାନ୍ସଟିକୁ ନେଇ ଆସୁଛନ୍ତି ଆମର ଖୋର୍ଦ୍ଧାର ଡ୍ୟାନ୍ସ ଗ୍ରୁପ ବେଗୁନିଆ,